ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ
ସ୍ୱର୍ଗ।
ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ,
ସ୍ୱାମୀ ପ୍ରୀତି ଅପବର୍ଗ ମାଲୋ, ସ୍ୱାମୀ ପ୍ରୀତି ଅପବର୍ଗ।
ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ।
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତୁ କରିବୁ କର୍ମ ମାଲୋ, ଅର୍ପିତୁ କରିବୁ କର୍ମ।
ଏ ମା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର।
ସ୍ୱାମୀଟି ଈଶ୍ୱର।
ବିବାହିତ ନାରୀର ଦେବତା କିଏ ଜାଣିଛ କି ମା?
ଶିବ ମହାପ୍ରଭୁ।
ଶିବ ନାହିଁ।
ଆଉ?
ପ୍ରଥମ ଦେବତା ହଉଛି ତାର ସ୍ୱାମୀ।
ସ୍ୱାମୀ।
ଶାଶୁ ଆଉ ଶ୍ୱଶୁର।
ଶାଶୁ ଶ୍ୱଶୁର।
ତାଙ୍କୁଠୁ ବଡ ଦେବତା ସଂସାରରେ କିଏ ନାହିଁ ଲୋ।
ନାହିଁ ନାହିଁ।
ତାର ମନ୍ଦିର ହଉଛି ତାର ଶାଶୁ ଘର।
ଶାଶୁଘର।
ତମେ 12 ମାସରେ 13 ବ୍ରତ କରିବ, ଦିଅ ଦେବତା ପୂଜା କରିବ। ଇଆଡେ ଘଇତାକୁ ହାରେ କୋଷ୍ଟିଆର ପୁଅ କୋଷ୍ଟିଆ, ବୋପା ବାଇଶି ଦାନ୍ତେ ରକତ ବୋଲି ଗାଳି କରୁଥିବ। କିଛି ମୂଲ୍ୟ ନାହିଁ ଲୋ ଝିଅ।
କିଛି ନାହିଁ।
ଏ ଦେବତା ପୂଜା କରିବାର ସବୁ ବୃଥା ହେଇଯିବ ଲୋ ମା।
ବୃଥା।
ଏଣୁକରି ଶାଶୁ ଶ୍ୱଶୁର ଘରର ଠାକୁର ଆଉ ଠାକୁରାଣୀ।
ଆଚ୍ଛା ଆଚ୍ଛା।
ତାଙ୍କ ପ୍ରତି କେବେ ଅବହେଳା କରିବନି ମା।
ନାଇଁ ନାଇଁ।
ସ୍ୱାମୀ ଯା କହିବେ ଦୁଷ୍କର ହେଲେ
ପାଳନେ ହେବୁ ତତ୍ପର।
ଥରେ ଯା ବାରିବେ ଆଉ ତହିଁ କେବେ
ହେବୁ ନାହିଁ ଅଗ୍ରସର ମାଲୋ, ହେବୁ ନାହିଁ ଅଗ୍ରସର।
ସ୍ୱାମୀ ଯା କହିବେ ଦୁଷ୍କର ହେଲେ ପାଳନ ହେବୁ ତତ୍ପର। ସ୍ୱାମୀ ଯଦି କୌଣସି କାମ କରିବାକୁ କହିବେ, ମେଡୁ ହେଇକିରି ହେଇପାରିବନି, କରିପାରିବନି, ଏମିତି କେବେ କହିବନି ମା।
ହେଇପାରିବନି,
ହଉ କି ନ ହଉ ଦେଖିବା, ମୁଁ କରିବି। ହଁ କରିବ, ନ ହଉ ଥରେ ଯା ବାରିବେ ଆଉ ତହିଁ କେବେ, ଯୋଉ କାମଟା ଥରେ ମନା କରିଦେବେ ସେ ଭୁଲ କେବେ ଆଉ କରିବ ନାହିଁ ମା।
ନାହିଁ।
ଆଚ୍ଛା, ସ୍ୱାମୀକି ଖାଇବାକୁ କେତେବେଳେ ଦବ?
କେତେବେଳେ ଦେବି? ମୁଁ ଆଗ ଖାଇଦେବି। ମୋ ଖାଇବା ଥାଳିରେ ପୁଞ୍ଜେ ବାଢି ଦେବି, ନେଇକି ବାରିଆଡେ ଥୋଇଦେବି। ତୋ ଇଚ୍ଛା ପାଇଲେ ଖା, ନହେଲେ ଯା।
ଶୁଣ ନାରୀଶିକ୍ଷା ଶୁଣ, ଶୁଣୁଛ ତ ମା? ଇଏ ପୁଣି ଆଗେ ଖାଇ ପକେଇବ, ଖାଇବା ଥାଳିରେ ବାଢିକିରି ପୁଣି ତାଙ୍କ ପାଇଁ ଥୋଇଦବ। ଶାଶୁ ଘରେ ପୁଣି ଇଏ ଯିବ, ଏମିତି ବୋଉ ହବ ଇଏ। ଅଣ୍ଡ୍ରା ଚଣ୍ଡୀ ପିଲା।
ମୁଁ ଆମ ଘରେ ଆଗ ଖାଇଦଉଥିଲି।
ଚୁପ୍! ତମେ ଆଗେ ଖାଇବନି। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ,
ଶୋଇବୁ ଶୟନ ପରେ।
ସ୍ୱାମୀ ତୋର ଶଯ୍ୟା ଯିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ ମାଲୋ, ଉଠୁଥିବୁ ପ୍ରତ୍ୟୁଷରେ।
ତମେ ଆଗେ ଖାଇବନି ମା। ଶାଶୁ ଶ୍ୱଶୁର ସ୍ୱାମୀ ଖାଇସାରିଲା ପରେ ଥାଳିଆରେ ଯୋଉ ଉଚ୍ଛିଷ୍ଟ ଗଣ୍ଡେ ଥିବ, ସେଇଟା ତମ ପାଇଁ ପ୍ରସାଦ।
ମହାପ୍ରସାଦ।
ଯୋଉ ଝିଅ ଘୃଣା କରି ଫିଙ୍ଗିଦବ, ତାର ଅଳ୍ପାୟୁଷ ହେଇଯିବ ମା।
ହଁ ହଁ
ଆୟୁଷ ହାନି ହେଇଯିବ, ଯେତେ ପ୍ରକାର ରୋଗ ବୈରାଗ ତାକୁ ଆସିବ ମା। ଆଉ ଯୋଉ ଝିଅ ଶାଶୁ ଶ୍ୱଶୁର ଅଇଁଠା, ସ୍ୱାମୀର ଅଇଁଠାକୁ ପ୍ରସାଦ ବୋଲି ଖାଇବ, ତାକୁ କୌଣସି ରୋଗ କେବେ ଆସିବନି।
ନାହିଁ।
ଦୀର୍ଘ ଆୟୁଷ ବଢିବ ମା ତାର। ଯିଏ ଘୃଣା କରିବ ସ୍ୱାମୀ ଶାଶୁ ଶ୍ୱଶୁର ଅଇଁଠାକୁ, ତାର ଅଳ୍ପାୟୁଷ ହେଇଯିବ ମା।
ଆୟୁଷ ବଢିବ।
ସିଏ ନିରାଟ ସତ୍ୟ କଥା। ଶାଶୁ ଓ ଶ୍ୱଶୁରର ଉଚ୍ଛିଷ୍ଟ, ସ୍ୱାମୀର ଉଚ୍ଛିଷ୍ଟ ପ୍ରସାଦ ବୋଲି ଭାବିବାକୁ ପଡିବ ମା।
ଭାବିବାକୁ ପଡିବ।
ବୁଝିଲ ତ ମା? ନିଜ କରେ ନିଜେ ରାନ୍ଧି ଦେଉଥିବୁ
ସ୍ୱାମୀକୁ ଅନ୍ନ ବ୍ୟଞ୍ଜନ।
ଭୋଜନ ସମୟେ ପାଶେ ଉଭା ହୋଇ
ଚାଳିବୁ ଧରି ବ୍ୟଜନ ମାଲୋ, ଚାଳିବୁ ଧରି ବ୍ୟଜନ।
ସ୍ୱାମୀଙ୍କର ମନ ଜାଣିକିରି ମା ଯାହା ଖାଇବେ ପଚାରି ରାନ୍ଧି ବାଢିକି ତାଙ୍କୁ ଦଉଥିବ ମା। ହେଲା? ଆଉ ଥରେ ଘରେ ତମର ଶାଶୁ ଶ୍ୱଶୁର ଥିବେ।
ଥିବେ।
ଶାଶୁକୁ କେମିତି ସେବା କରିବୁ ଲୋ ମା?
କିପରି ସେବା କରିବି? ଖଣ୍ଡିଆ ଛାଞ୍ଚୁଣି ମୁଠାରେ।
ପିଲା ପୁଣି ଶାଶୁକୁ ପୁଣି ଛାଞ୍ଚୁଣି ମୁଣ୍ଡାରେ ସେବା କରିବ ନାଇଁ।
ଆଜିକାଲି ବୋହୂ ମାନେ କରୁଛନ୍ତି, ମୁଁ ଦେଖୁଛି।
ବୋହୂ ମାନେ କରୁଛନ୍ତି ଯେ ତମେ କରିବନି ମା।
ନାଇଁ।
ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି,
ଗୃହର ଦେବତା ମଣି।
ଶାଶୁଟି ସ୍ୱାମୀର ପୂଜା ସିଂହାସନ,
ସର୍ବ ସମ୍ପଦର ଖଣି ମାଲୋ, ସର୍ବ ସମ୍ପଦର ଖଣି।
ଶାଶୁଙ୍କ ଚରଣ ସେବୁଥିବ ନୀତି, ଗୃହର ଦେବତା ମଣି।
ଆଚ୍ଛା ଆଚ୍ଛା।
କୂଳ ଦେବତାକୁ ପୂଜା କଲା ଭଳି ଶାଶୁ ଶ୍ୱଶୁରକୁ ପୂଜା କରିବ ମା। କେବେ ତାଙ୍କ ପ୍ରତି ଅବହେଳା କରିବନି।
ନାଇଁ, ନାଇଁ।
ଆଖିରୁ ଯଦି ଲୁହ ଟିକେ ଝରିଯିବ ମା, ଆମର କେବେ ମଙ୍ଗଳ ହେବ ନାହିଁ। ଚଳନ୍ତି ଦେବତା ସେମାନେ। ସଂକ୍ରାନ୍ତି ଦିନ ଯାଇକିରି 150-200 ଟଙ୍କାର ନଡ଼ିଆ କଦଳୀ ଭାଙ୍ଗୁଛେ, କାଠ ମହାପୁରୁଷ ସେ ଶୁଣିବାକୁ ନାହିଁ। କିନ୍ତୁ ଇଏ ହଉଛନ୍ତି ଚଳନ୍ତି ଦେବତା ମା, ଆଙ୍କୁ କେବେ ଅବହେଳା କରିବାକୁ ହବନି ମା। ବୁଝିଲ କି ମା? ନଣନ୍ଦ ଅଳିରେ କେବେ ନ ଚଳିବୁ,
ଅଧିକେ କରିବୁ ସ୍ନେହ।
ବିମନା।
ଥିବେ ମା, ଅଳି କରିବେ, ତମ ପାଖରେ ହଟା କରିବେ, ତମେ କେବେ ରାଗିବନି ମା। ସେମାନେ ରାଗିକିରି କହିଲେ ମଧ୍ୟ ତମେ ତାଙ୍କୁ ଟିକେ ସ୍ନେହ ଦବ ମା, ବୁଝିଲ ତ ମା?
ତ ବଡ ଡିଷ୍ଟର୍ବ।
ଏତେ ଏତେ କଥା ମାନିଲେ ଝିଅ ଲୋ
ହୋଇବୁ ଆଦର୍ଶ ନାରୀ।
ଧନ୍ୟ ଧନ୍ୟ ତୋତେ କହିବେ ଜଗତେ,
ଭବୁ ହୋଇଯିବୁ ପାରି ମାଲୋ, ଭବୁ ହୋଇଯିବୁ ପାରି।
ଏତେ ଏତେ କଥା ମାନିଲେ ଝିଅ ଲୋ ହୋଇବୁ ଆଦର୍ଶ ନାରୀ।
ହଁ ହଁ।
ଯଦି ଏତିକି କଥା ମା ମାନିଲେ ପ୍ରଶଂସା ଶୁଣିବ। ଦୁହିତା ଦି କୂଳର ହିତା, ନହେଲେ ଦି କୂଳକୁ ପିତା।
ନହେଲେ
ଭଲ କାମ କଲେ ପ୍ରଶଂସା ଶୁଣିବ, ମନ୍ଦ କାମ କଲେ ମଲାନି କି ଗଲାନି, ମରି ଯାଇଥିଲେ ତେଣ୍ଟା ଯାଇଥାନ୍ତା ବୋଲି ଲୋକେ ଏ କଥାଟି କହିବେ, ଆଉ କଣ ଆଉ।
ଭଲ କାମ କରି।
ହଉ, ଏତିକି କଥା ମାନିବ ମା ଶାଶୁ ଘରେ।
ଭଲ କାମ କରି।